ପିଏମ୍ ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବହୁତ ହି ବଡ଼ ଖୁସି ଖବର। ଯେଉଁମାନେ ଘର ପାଇବାକୁ ଅପେକ୍ଷା କରିଥିଲେ, ସେମାନେ ଏବେ ମୋବାଇଲରେ ମଧ୍ୟ ନିଜ ନାଁ ଚେକ୍ କରିପାରିବେ। ତେବେ କେଉଁମାନେ ଏହି ଘର ପାଇବେ, କେବେ ମିଳିବ, ୱାର୍କ ଅର୍ଡ଼ର କେବେ ମିଳିବ, ସବୁ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆସନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ମୋର ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ, ଯାହାଫଳରେ କି ସରକାରଙ୍କ ତରଫରୁ ଯେତେବେଳେ ଯେଉଁ ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାକୁ ନେଇ ଆସିଛି ଏକ ନୂଆ ବଡ଼ ଅପଡ଼େଟ୍। ଯେଉଁ ଗରିବ ପରିବାରମାନେ ପକ୍କା ଘର ପାଇଁ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, ସେମାନଙ୍କ ପାଇଁ ନୂଆ ହିତାଧିକାରୀ ଲିଷ୍ଟ ମଧ୍ୟ ଅପଡ଼େଟ୍ ହୋଇସାରିଛି। ତେବେ କେଉଁମାନେ ଘର ପାଇବେ ନା, ଯେଉଁମାନଙ୍କ ନାଁ ଲିଷ୍ଟରେ ଆସିଛି ଏବଂ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଲା ପରେ ସେମାନେ ଘର ପାଇବା ପାଇଁ ଯୋଗ୍ୟ ହେବେ। ତାପରେ ଦେଖନ୍ତୁ, ଲିଷ୍ଟ କେମିତି ଆପଣମାନେ ଚେକ୍ କରିବେ। ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ପିଏମ୍ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତ ଦେଇ ନିଜ ଲିଷ୍ଟକୁ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି କିପରି ଚେକ୍ କରିବେ ନିଜ ମୋବାଇଲ ମାଧ୍ୟମରେ, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ଭାବରେ କିପରି ଆପଣମାନେ ନିଜ ମୋବାଇଲରେ ନିଜର ନାଁକୁ ଚେକ୍ କରିପାରିବେ, ମୁଁ ଅତି ସହଜରେ ଆପଣମାନଙ୍କୁ ଜଣାଇଦେବି। ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଲିଷ୍ଟରେ ନାଁ ଆସିବା ପରେ ପଞ୍ଚାୟତ ସ୍ତରରେ ଯାଞ୍ଚ କରାଯିବ। ଅନୁମୋଦନ ଓ ଆବଶ୍ୟକ ପ୍ରକ୍ରିୟା ସରିଲେ ୱାର୍କ ଅର୍ଡ଼ର ଜାରି ହୋଇଥାଏ। ତେବେ ଏସବୁ ଜିନିଷ ସରିସାରିଲା ପରେ ନିହାତି ଭାବରେ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। ତାପରେ ଆପଣମାନେ ଘର କାମ ଆରମ୍ଭ କରିପାରିବେ। ଏହାର ସମୟ ଅଞ୍ଚଳ ଓ ପ୍ରଶାସନିକ ପ୍ରକ୍ରିୟା ଉପରେ ନିର୍ଭର କରେ। ତେଣୁ ଯଦି ଆପଣମାନେ ପିଏମ୍ ଆବାସ ଯୋଜନା ପାଇଁ ଅପେକ୍ଷା କରିଛନ୍ତି, ତେବେ ନିଜ ନାଁ ଲିଷ୍ଟରେ ଚେକ୍ କରନ୍ତୁ। ତାପରେ ଆପଣମାନେ ଜାଣିପାରିବେ କିମ୍ବା ଆପଣମାନଙ୍କର ପଞ୍ଚାୟତ ଅଫିସକୁ ଯାଇ ଆପଣମାନେ ଚେକ୍ କରିପାରିବେ। ତେବେ ସରକାରୀ ଯୋଜନାର ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।